ଆମ ସରକାର ଆସିବା ପରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ଏ ଯେଉଁ ବିଭାଗ ଅଛି, ଏ ବିଭାଗ ପାଇଁ ଆମ ସରକାରରେ 5749 କୋଟି 97 ଲକ୍ଷ 91 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏଥିରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ସର୍ବାଙ୍ଗୀନ ବିକାଶ ପାଇଁ ଏ ବିଭାଗ ତରଫରୁ ପ୍ରୟାସ କରାଯାଇଛି। ଯେମିତି କି ଆଦିବାସୀମାନଙ୍କର ଯେଉଁ ବିକାଶ ଯେଉଁ ବାଧକ ସାଜୁଥିଲା, ଅଧିକାଂଶ ଆଦିବାସୀ ପିଲାମାନେ ଅଧାରୁ ସେମାନେ ପାଠ ଛାଡ଼ୁଥିଲେ, ସେଇଥିପାଇଁ ଆମ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 156 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁମାନେ ନବମ ଶ୍ରେଣୀରେ ଏବଂ 11th କ୍ଲାସ୍ରେ ଯେଉଁମାନେ ନାମ ଲେଖେଇବେ, ସେମାନଙ୍କୁ ବାର୍ଷିକ 5000 ଟଙ୍କା ଦେବାର ବ୍ୟବସ୍ଥା ଏ ସରକାରରେ ରହିଛି। ଏମିତି ଅନେକ ଯେଉଁ ସ୍କୁଲ, ଆଶ୍ରମ ହାଇସ୍କୁଲ ଅଛି ଏ ବିଭାଗର, ସେ ସ୍କୁଲ ଗୁଡ଼ାକ ବି ଗୋଟେ ମଡେଲ ସ୍କୁଲ ଭାବରେ 700 ଉର୍ଦ୍ଧ୍ୱ ସ୍କୁଲକୁ ଆଗାମୀ ଦିନରେ ମଡେଲ ସ୍କୁଲ ଭାବରେ କରିବା ପାଇଁ ଏ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ଶହୀଦ ଲକ୍ଷ୍ମଣ ନାୟକ, ଯିଏ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାଁରେ ନାଁ ଘୋଷଣା କରାଯିବ। ଏମିତି PM ଜନମନ ଯୋଜନା ମାଧ୍ୟମରେ, କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ PVTG ମାନଙ୍କ ପାଇଁ ଆଜି ବି ଅନେକ ଯୋଜନାରୁ ସେମାନେ ବଞ୍ଚିତ ହେଉଥିଲେ। ସେମାନଙ୍କୁ ଆଧାର କାର୍ଡ଼ କଥା ହେଉ କି ତାଙ୍କର ଭୋଟର ID card ରହିବା କଥା ହେଉ, ସେମାନଙ୍କର ଏ ସବୁ ପ୍ରକାର କାମ କ୍ୟାମ୍ପ ମାଧ୍ୟମରେ ଅଫିସରମାନେ କରିବେ ଏବଂ ତାଙ୍କୁ ସୁରକ୍ଷିତ ପ୍ରଧାନମନ୍ତ୍ରୀ ଆବାସ ଘର ହେଉ, ରୋଡ଼ ହେଉ, ତାଙ୍କୁ ଜଙ୍ଗଲ ଜମି ମାଧ୍ୟମରେ ତାଙ୍କର ଜମି ପଟ୍ଟା କଥା ହେଉ କି ସେଠିରୁ ପାନୀୟ ଜଳର ବ୍ୟବସ୍ଥା କଥା ହେଉ, ଇଲେକ୍ଟ୍ରିଫିକେସନ୍ କଥା ହେଉ, ସବୁ କାମ PM ଜନମନ ଯୋଜନା ମାଧ୍ୟମରେ ଯେଉଁ 13 ଗୋଟି PVTG ଅଛନ୍ତି, ସେମାନଙ୍କ ପାଇଁ ବି ଆମ ସରକାର ବ୍ୟୟବରାଦ କରିଛି ଏବଂ ତାଙ୍କର ଆଗାମୀ କେମିତି ବିକାଶ ହେଇପାରିବ, ସର୍ବାଙ୍ଗୀ ବିକାଶ କେମିତି ହେଇପାରିବ, ତା ପାଇଁ ବି ଏମିତି ଅନେକ କ୍ଷେତ୍ରରେ ଆଜି ଯେମିତି ମୁଁ କହୁଥିଲି, ଏମିତି ଅନେକ ହଷ୍ଟେଲ ସ୍କୁଲ, ହଷ୍ଟେଲ ବିଲ୍ଡିଂ ଗୁଡ଼ାକ କେବେ ନଥିଲା, ଆମ ସରକାରରେ ଆଜି ପାଖାପାଖି 1600 ସ୍କୁଲକୁ, ଯେଉଁ ସ୍କୁଲମାନଙ୍କରେ ଆଦିବାସୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସିଏ ସ୍କୁଲର ଭିତ୍ତିଭୂମି ଯଦି ଦେଖାଯିବ ଭଲ ନଥିଲା। କିନ୍ତୁ ଆମ ସରକାର ଆସିବା ପରେ ଯେଉଁ 1600 ସ୍କୁଲର ସ୍କୁଲ ହଷ୍ଟେଲ ବିଲ୍ଡିଂ କରିବା ପାଇଁ, ସେଥିରୁ ପ୍ରଥମ ପର୍ଯ୍ୟାୟରେ 301 ହଷ୍ଟେଲ ବିଲ୍ଡିଂ, ପ୍ରତି ହଷ୍ଟେଲ ବିଲ୍ଡିଂ 2 କୋଟି ଟଙ୍କା ଖର୍ଚ୍ଚରେ କରାଯିବ। ଆର ବି ବ୍ୟବସ୍ଥା ଆଜି ଆମ ସରକାର କରିଛନ୍ତି। ଆଉ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ବି ଆମ ସରକାର ଚିନ୍ତା କରୁଛନ୍ତି, ଯେଉଁ ପଦବୀ ଗୁଡ଼ାକ ଖାଲି ଅଛି, ଆଗାମୀ ଦିନରେ ତାକୁ ବି ଫିଲ୍ଅପ୍ କରାହେବ। ଆଉ ବି ଆପଣ ଦେଖିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପିଲାମାନେ କେମିତି ପୁଷ୍ଟିକର ଖାଦ୍ୟ ଖାଇବେ, ତାଙ୍କର ମାନସିକତା ଯେମିତି ବୃଦ୍ଧି ହେବ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ଯେଉଁ ଦୁଇ ଗୋଟି ମିଲ୍ସ ପାଇଁ, ଯେଉଁମାନେ ଅନ୍ତେବାସୀ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ, ସେ ପିଲାମାନଙ୍କ ପାଇଁ ଆଜି ଦୁଇ ଗୋଟି ମିଲ୍ସ ପାଇଁ ଯେଉଁ 30 ଟଙ୍କା ଥିଲା ଆଉ ସ୍ନାକ୍ସ ପାଇଁ 30 ଟଙ୍କାରୁ 33 ଟଙ୍କା ଥିଲା, ତାକୁ ବି ସେ 50 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏମିତି ସାରା ଯୋଜନା ଯଦି ଦେଖାଯିବ, ଆଗାମୀ ଦିନରେ ଆଦିବାସୀମାନଙ୍କ କେମିତି ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରାବ, ତାଙ୍କୁ ଗୁଣାତ୍ମକ ଶିକ୍ଷା କେମିତି ଦିଆଯାଇପାରିବ ଏବଂ କିଛି ଆଦିବାସୀ ଆଦର୍ଶ ଗ୍ରାମ ହିସାବ, ଆଦର୍ଶ ଗ୍ରାମ ମାଧ୍ୟମରେ ଅନେକ ଗାଁ ଗୁଡ଼ାକର ବିକାଶ କ୍ଷେତ୍ରରେ ପ୍ରତି ଗାଁକୁ କମ୍ ଯେଉଁ 500 ଗାଁ ନିଆହେଇଛି, ପ୍ରତି ଗାଁରେ 40 ଲକ୍ଷ ଟଙ୍କା ଦେଇକି ସେଇ ଗାଁର ବିଭିନ୍ନ ଅସୁବିଧାର ସମାଧାନ କରିବା ପାଇଁ ବି ଆମ ସରକାର ଏମିତି ବିଭିନ୍ନ ବିଷୟ ଅଛି, ଯାହାକି ଇଏ 2024-25 ଯେଉଁ ବଜେଟ୍ ପ୍ରାବଧାନ ରହିଛି, ତାହିଁରେ ବ୍ୟବସ୍ଥା କରାଯାଇଛି। ନିଶ୍ଚୟ ମହିଳା ହଷ୍ଟେଲ ପାଇଁ ବି ଯେଉଁଠି ଆବଶ୍ୟକତା ପଡ଼ୁଛି, ଆମ ବିଭାଗ ତତ୍ପର ଅଛି, ସେଥିରେ ମହିଳା ହଷ୍ଟେଲ କରାଯିବ ଏବଂ ଯେଉଁଠି ଝିଅମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲ ଝିଅ ପିଲାମାନଙ୍କ ପାଇଁ ଯେଉଁ ହଷ୍ଟେଲ, ଗାର୍ଲସ ହଷ୍ଟେଲ ଅଛି, ସେଇ ଗାର୍ଲସ ହଷ୍ଟେଲ ମାନଙ୍କରେ CCTV camera ଲଗାଇବା ପାଇଁ, ତାଙ୍କୁ ସୁରକ୍ଷିତ, ତାଙ୍କ ପାଇଁ ବାଉଣ୍ଡ୍ରି ହେଉ, ତାଙ୍କର ବାକି ବ୍ୟବସ୍ଥା ଯେମିତି ସୁରକ୍ଷିତ ହେବେ, ସେଥିପାଇଁ ବି ଆମ ସରକାର। ଗତ ଦିନମାନଙ୍କରେ ଯାହା ବି ଥିଲା ଅପବ୍ୟବସ୍ଥା ଥିଲା, ସେ ଅପବ୍ୟବସ୍ଥାକୁ ଆଗାମୀ ଦିନରେ ଆମ ସରକାର କେମିତି ତାହିଁରେ ସୁଧାର ଆଣିବ ତା ପାଇଁ ଯତ୍ନବାନ ଅଛି। ନିଶ୍ଚୟ ଆଗାମୀ ଦିନରେ ସୁଧାର ଆଣିବା ପାଇଁ ପ୍ରୟାସ କରିବି। ଧନ୍ୟବାଦ।